ଗତକାଲି ତାଳଚେର ଲାଙ୍ଗିଯୋଡ଼ା ଗ୍ରାମବାସୀମାନେ ତାଳଚେରର ଆରାଧ୍ୟା ଦେବୀ ମା ହିଙ୍ଗୁଳାଙ୍କ ଭବ୍ୟ ମନ୍ଦିର ନିର୍ମାଣ ଅର୍ଥେ ମା ହିଙ୍ଗୁଳା ମନ୍ଦିର ଟ୍ରଷ୍ଟ ବୋର୍ଡକୁ 51,111 ଟଙ୍କା ଦାନ କରିଛନ୍ତି। ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଗ୍ରାମର ସଭାପତି ପ୍ରବୀର କୁମାର ପ୍ରଧାନ, ପୂର୍ବତନ ସଭାପତି ଚୈତନ୍ୟ ପ୍ରଧାନ ଓ ଗ୍ରାମର ଉଦୀୟମାନ ଯୁବକଙ୍କ ଉପସ୍ଥିତରେ ମା ହିଙ୍ଗୁଳା ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ତଥା ତାଳଚେର ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ ଓ ଟ୍ରଷ୍ଟ ବୋର୍ଡ ବହୁ ସଦସ୍ୟଙ୍କ ଉପସ୍ଥିତରେ ଏହି ଅର୍ଥ ପ୍ରଦାନ କରିଥିଲେ। ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଲାଙ୍ଗିଯୋଡ଼ା ଗ୍ରାମବାସୀ କିଞ୍ଚିତ ଅର୍ଥଦାନ କରି ତଥାକଥିତ ରାମାୟଣର ସେତୁବନ୍ଧନରେ ଗୁଣ୍ଡୁଚି ମୂଷା ସଦୃଶ ମାନେ କରି ଆନନ୍ଦିତ ହୋଇଥିଲେ ଏବଂ ସମୂହ ମାଙ୍କର ପ୍ରସାଦ ସେବନ କରିଥିଲେ। ଶାନ୍ତନୁ ବେହେରାଙ୍କ ସହ ଶିବପ୍ରସାଦ ବେହେରାଙ୍କ bureau report, IYA news.